ତରକାରୀ ହେବ। ବହୁତ ବଢ଼ିଆ ଲାଗିଥାଏ ଖାଇବା ଲାଗି। ଆପଣମାନେ ବି ନିଜେ ବନେଇକି ଘରେ ଖାଇପାରିବେ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଆଜି ଗୋଟେ ନୂଆ ଆଇଟମ୍ ହେଉଛି। ଏଇଟା ମସୁର ଜାଇରେ ବୋଧେ ନାଇଁ କି ଭେଦେଇକି ରଖି ମସୁର ଯାଇକି ବରା କରିକି ତାକୁ ତରକାରୀ କରିବେ। ଏଇଟା କ'ଣ ନା ଆ ଦେହରେ କ'ଣ କ'ଣ ପଡ଼ିବ? ମସଲା ସବୁ ପଡ଼ିବ ନା ସେମିତି ଖାଲି ଆମର?
ସେମିତି ଆଗେ ଗ୍ରାଇଣ୍ଡିଙ୍ଗ ହବ, ତାପରେ ଯୋଉ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ତାକୁ ଗୋଳେଇକି ବରା ହବ, ତାପରେ ମସଲା କଷା ହେଇକି ତରକାରୀ ହବ।
ଓହୋ, ମସଲା କଷା ହେଇକି ତରକାରୀ ହେବ ନା କି? ଏଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା?
ନା, ହଳଦୀ ଗୁଣ୍ଡ କଣ ପଡ଼ିବ? ଲୁଣ।
ଆଉ ଲୁଣ ପଡ଼ିବ, ଲୁଣ ଲଙ୍କାଗୁଣ୍ଡ। ଗ୍ରାଇଣ୍ଡିଙ୍ଗ କରିବ ନା ବାଟିବ ଶିଳରେ? ଗ୍ରାଇଣ୍ଡିଙ୍ଗ କରିଦେବ ନା? ଗ୍ରାଇଣ୍ଡିଙ୍ଗଟା ତୁମକୁ ସୁବିଧା ହେବ ଆଉ ଶୀଘ୍ର ହେଇଯିବ ନା କ'ଣ? ପରିଶ୍ରମ ପଡ଼ିବନି। ମସୁର ଡାଲି ଗ୍ରାଇଣ୍ଡିଙ୍ଗ କରିଦେବ ନା କି? ଗ୍ରାଇଣ୍ଡିଙ୍ଗ କରିକି ତାପରେ ବରା କରିବ। ହେଲା, ତମେ ଏଠି କ'ଣ କରୁଛ? ଗୁଗୁଲୁ, କ'ଣ କରୁଛ ଏଠି ବସିକି? କ'ଣ ଛି ଧୂଆଁ ଗୁଗୁ, ସେ ପ୍ଲାଷ୍ଟିକ୍ ଧୂଆଁ ଗୁରା ବାଜୁଛି ନା ତମ ଠେଇଁ? ହାଁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏବେ ମସୁର ଡାଲି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ବରା ପ୍ରସ୍ତୁତ କରାହେବ। ସେଥିରେ ଆଜି ନୂଆ ରେସିପି ଗୋଟେ ତିଆରି ହେବ, ମସୁର ଡାଲି ବରା ତରକାରୀ। ଆପଣମାନେ ଦେଖିପାରୁଥିବେ ଏବେ ମିତା ବସିକି ତାଙ୍କର ଅଦା, ରସୁଣ, ପିଆଜ ମସଲା କରୁଛନ୍ତି ତରକାରୀ ଲାଗି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମସୁର ଯାଇ ବରା ଲାଗି ଅବିକା ତାୱା ବସେଇକି ବରା ହେବ ଅବିକା। ବରା ନା ଚକୁଳି କରିବ? ବରା। ତାକୁ କ'ଣ କାଟିକି ପିସ୍ ପିସ୍ କରିବ? ହୁଁ, ଛୋଟ ଛୋଟ କରିବ? ଆଉ ଛାଣିଦେଲନି? ବାପ, ଏଟା ତରକାରୀ ହେବ ନା? ଆପଣମାନେ ଦେଖିପାରୁଥିବେ ଏଇଭଳିଆ ପ୍ରୋସେସ୍ରେ ବରା ତିଆରି କରିବେ, କମ୍ ତେଲ ଖର୍ଚ୍ଚ ହେବ ନା ଗୋ? ଗୋଟେ ତ ବଡ଼ ଚକୁଳି କରିଦେଇଥାନ୍ତ, ତାକୁ ପିସ୍ ପିସ୍ କରି କାଟି ଦେଇଥାନ୍ତ, ହେଇଥାନ୍ତା ଏକାଥରକରେ। ନା, ଭଲ ସାଇଜ୍ ବରା ହେଇଛି। ହେଇଗଲାଣି ବରା? ହେଇନି, କଞ୍ଚା ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ପ୍ରଥମ ଭାରି ବରା ହେଇଯାଇଛି, ଏବେ ସେକେଣ୍ଡ ଭାରି ବରା ପଡ଼ିଛି। ବହୁତ ବଢ଼ିଆ ଲାଗିଥାଏ ଏ ଆଇଟମ୍ଟା ବନେଇ ଖାଇଲେ। ଆପଣମାନେ ବି ନିଜେ ବନେଇ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଛୋଟ ଛୋଟ କରିକି ତାକୁ କରିଦେବେ ବରା, ତାପରେ ତରକାରୀ କରିବେ। ହେଇଗଲାଣି? ଯା ନଉଟୁଛ? ହଁ, ହେଇଯାଇଛି। ଖୋଲିଦିଅ ତାକୁ, ନହେଲେ ପୋଡ଼ିଯିବ। ଖୋଲିଦଉନା। କୁଆଡ଼େ ଆସିଲ ଗୁଗୁ? ଗୁଗୁ, ତମେ କୁଆଡ଼େ ଆସିଲ? ହଁ, ଖାଇବାକୁ ଦିଆହବନି ତମକୁ। ନେଇ ଖାଇସାରିଲଣି ନା କ'ଣ? ହଁ, ଏଥର ଖାଲି ଏ ପିଲାକୁ ଇଞ୍ଜେକ୍ସନ୍ ଦେବା। ହଁ।
ମୁଁ କଲା ପଲଟ ଏମିତିଆ ମୋର ତ କଲା ପଲଟ ପଲିଛି।
କ'ଣ ପଲିଛି?
ଦେଖ, ମୋର ଏଇଟା ବି ପଡୁଛି, ଏଇଟା ବି ପଡୁଛି।
ହୁଁ ଧନ।
କୁକୁଡ଼ା ବିଲେଇ।
ଇଏ ମାନେ ଖାଇଲେ ଆଉ ଆଙ୍କୁ ତରକାରୀ ହେନେ ଦବନି ଦିହଙ୍କୁ, ହେଲା?
କି ତରକାରୀ?
ହଁ।
ଏ କି
ଏରା ମସୁର ଯାଇ ବରା ହେଲା।
ଆଜି ମୋ ଟ୍ୟୁସନ ଛୁଟି।
ଟ୍ୟୁସନ୍ ଛୁଟି କାହିଁକି?
ଟ୍ୟୁସନ, ଅଙ୍ଗନବାଡ଼ି, ଟ୍ୟୁସନ ସବୁ ଛୁଟି। ଆଜି ମୁଁ ଯିମି, କାଲି ମୁଁ ସକାଳୁ ଯିମି।
କୋଉଦିନ? କାଲି ସକାଳୁ ଯିବ?
ହଁ।
ଟ୍ୟୁସନ୍। ଆପଣମାନେ ଦେଖୁଥିବେ, ଏବେ ମସୁର ଯାଇ ବରା ଲାଷ୍ଟ ବାହାରି ଅଛି, ସରିଗଲାଣି। ଧନ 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 ଧନ, ଏ ଧନ। ଆପଣମାନେ ଦେଖୁଥିବେ, ଏବେ ବରା ଛାଣିବା ସରିଯାଇଛି। ଏବେ ତରକାରୀ ହେବ। ମସଲା କଷା ହେଲା ପରେ ମସୁର ଯାଇ ବରା ତରକାରୀ ହେବ। ବହୁତ ବଢ଼ିଆ ଲାଗିଥାଏ ଖାଇବା ଲାଗି। ଆପଣମାନେ ବି ନିଜେ ବନେଇକି ଘରେ ଖାଇପାରିବେ। ବ୍ୟାଚ୍ ଫିଷ୍ଟ ହେବ। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମ ବେବି ହେରିଙ୍କାର ବ୍ୟାଚ୍ ଫିଷ୍ଟ ହେବ ବୋଲି ସେ ଫୋନ୍ରେ ମାନେ ଦୀର୍ଘ 5-6 ଦିନ ହେଲା ସିଏ ଖାଲି ସବୁବେଳେ ଫୋନ୍ରେ ଗପୁଛନ୍ତି। ବ୍ୟାଚ୍ ଫିଷ୍ଟ, ଏ ସାଙ୍ଗକୁ ଫୋନ୍ କର, ସେ ସାଙ୍ଗକୁ ଫୋନ୍ କର, ନମ୍ବର ନଥିଲେ ବି ସେ କଲେକ୍ସନ୍ କରିକି ନମ୍ବର ଆଣିକି ସେ କଲ୍ କରୁଛନ୍ତି। ମାନେ ଭାରି ଇଣ୍ଟରେଷ୍ଟେଡ଼ ବ୍ୟାଚ୍ ଫିଷ୍ଟ କରିବା ଲାଗି। କ'ଣ କ'ଣ ମୋବାଇଲ ପଛରେ ଗୋଟେ କ'ଣ ଇଏ ପ୍ୟାଚ୍ ପକେଇଲଣି? ତମେ ଏଠି କ'ଣ କରୁଛ? କ'ଣ ଦେଖୁଛ? ରୋଷେଇ କ'ଣ ଆଜି ଆଇଟମ୍ ହେଉଛି ଖୁଡ଼ି?
ଡାଲି, କୋବି ଭଜା, ମିଲି ମିଲି କର।
ମିଲି ମିଲି କର। ମୋ ପୁଅ ହେଇଗଲା, ତମେ ମିଲି ମିଲି।
ମିଲି କର।
ମିଲି ମିଲି କର ନା?
ହଁ, ମିଲି ମିଲି କର।
ମିଲି ମିଲି କର।
ଆଣିବେ, ମିଲି ମିଲି କର।
ମିଲି ମିଲି କର ଆଣ। ଇଆଡ଼େ ବି ମାନେ ଘର ଭିତରେ ବି ଗପ ଚାଲିଛି ଫୋନରେ। ଫୋନ ଛାଡ଼ିବାର ନାହିଁ। ବ୍ୟାଚ୍ ଫିଷ୍ଟ ହବ ମାନେ ହବ, ନାଇଁ? ଯାହା ବି ହଉ, କିନ୍ତୁ ବ୍ୟାଚ୍ ଫିଷ୍ଟ ହବ। ମୁହଁଟା ଦେଖଉନା।
ମୁଁ ଯିମି।
ହଁ, ତୁ ଯିବୁ। ବାଡେଇ ବୋଧେ ଛବି ଦେଇ।
ନେଇଯା, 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 ସେଟା ନେଇଯା। ଏଟା କି ଗଛ?
ଘି
ଘିକୁଆରି। ଆପଣମାନେ ଦେଖିପାରୁଥିବେ, ଏବେ ମସୁର ଯାଇ ବରା ତରକାରୀ ଲାଗି ଏବେ ମସଲା କଷା ହବ। ଗୁଗୁଲୁ, ସେଟା କ'ଣ ମାରୁଛ? ଆଁ, ଘିକୁଆରି ମାନେ କ'ଣ ହବ? ଆଡ଼ୁ ସାଡ଼ୁ କିଛି ମାର ନା, ଦେଖିଆ। କ'ଣ ଲଙ୍ଗ? କ'ଣ ପକଉଛ?
ଚିନି।
କ'ଣ ହବ ପକେଇନି?
କଲର ଟିକେ ଭଲ ହବ।
କଲର୍ ଆସିବ ଭଲ। ହାଲକା ଚିନି ପକେଇଲେ କଲର୍ ଆସିବ ନାଇଁ କି? ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ, ମସଲା କଷା ହେଉଛି। ମସୁର ଯାଇ ବରା ତରକାରୀ ହେବ ଆଜି।
ହଳଦୀ, ଲଙ୍କାଗୁଣ୍ଡ।
ସ୍ୱାଦ ଅନୁଯାୟୀ ଲୁଣ ପକା। ବେବିନା, କି ତରକାରୀ? ମିଲି ମିଲି କର। ତମ ବ୍ୟାଚ୍ ଫିଷ୍ଟ ହଉଛି କେବେ ତାହେଲେ ହଉଛି?
17 ତାରିଖ।
17 ତାରିଖ? ଏ ବର୍ଷ ନା ଆର ବର୍ଷ ହବ?
ନା, ଏଇ ବର୍ଷ 17।
ଏ ବର୍ଷ 17 ହବ। ହଉ, ଦେଖିବା, ଜଣା ପଡ଼ିବ। ହେଲାଣି? ହୁଁ।
ନା, ହେଇନି।
ଟିକେ ହବ। କ'ଣ ରଖିଛ? ଟମାଟୋ ସସ୍ ପକେଇବ ନା?
ହଁ, ତରକାରୀ ଟମାଟୋ ସସ୍ ଗୋଟେ।
ଅଳ୍ପ ପକେଇବ, ନହେଲେ ଖଟାଳିଆ ଲାଗିବ।
ନା।
ହୁଁ, ଅଳ୍ପ ଅଳ୍ପ ବାସ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ମସଲା କଷା ହେଇଯାଇଛି, ସେଥିରେ ଆଳୁ ମଧ୍ୟ ପଡ଼ିସାରିଛି। ଏ କ'ଣ କରିବ, ପାଣି ଦେବ ଏବେ?
ହଁ।
ନା, ପାଣି ଫୁଟିଲା ପରେ ତାକୁ ଦେବ ନାଇଁ? ଏତେ ପାଣି?
ବରା ବରା ପାଣି ଦେଇଯିବ।
ଓହୋ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏବେ ମସଲା ଝୋଳ ହେଇଯାଇଛି ନା କି?
ହଁ।
ହଁ, ଝୋଳ ହେଇଯାଇଛି। ଏଥିରେ ଯେଉଁ ଆମର ହେଇଥିଲା ମସୁର ଯାଇ ବରା, ଅବିକା ସିଏ ପଡ଼ିବ, କାରଣ ସିଏ କିଛି ସମୟ ପାଣିରେ ଝୋଳରେ ଭେଦିବ, ଫୁଲିବ ମଧ୍ୟ। ଆଉ ଝୋଳରେ ପକାଇଦେଲେ ଆଗରୁ ଟେଷ୍ଟ ବି ଭଲ ଲାଗିଥାଏ ଖାଇବା ଲାଗି। ସବୁ ପକେଇଦେଲ?
ହଁ।
ଖାଇଥାନ୍ତି।
ତମେ ଖାଇସାରିଲଣି, କେମିତି ଖାଇବ?
ହେଇଗଲାଣି ନା? ଆଳୁ ସିଝିଲାଣି ନା?
ହଁ।
ହଁ, ନା କିଛି ସମୟ କହିଲେ ସେ ଓହ୍ଲା ହେଇଯିବ ନା କି? ହେଇଯିବ। ଫ୍ରେଣ୍ଡସ୍, ଏବେ ତରକାରୀ ହେଇଯାଇଛି। ଏଥିରେ ଖାଲି ରହିଛି ଗରମ ମସଲା ପଡ଼ିବା। ବହୁତ ବଢ଼ିଆ ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ଏବେ। ହେଇଗଲା ନା?
ହଁ, ଘୋଡ଼େଇ ଦେବା।
ହୁଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ବରା ତରକାରୀ କମ୍ପ୍ଲିଟ୍ ହେଇଯାଇଛି।
ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।